Hello everyone, welcome to my channel Ankita Kitchen Family. ତ ମୁଁ ଆସିଯାଇଛି ଏକ ନୂଆ ରେସିପି ସହିତ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ତ ଆଜିର ରେସିପି ହେଉଛି ରୋହି ମାଛ ତରକାରୀ। ତ ଚାଲନ୍ତୁ, ମୁଁ କେମିତି ବନେଇଛି ଦେଖାଉଛି। ମାଛ ତରକାରୀ ପାଇଁ ଏଠି ମୁଁ ନେଇଛି କିଛି କଟା ରୋହି ମାଛକୁ। ନେକ୍ସଟରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ତାପରେ କିଛି ସୋରିଷକୁ ମୁଁ ଏଠି ବାଟିକି ନେଇଛି। ତାପରେ ଏଠି ଅଦା ରସୁଣର ପେଷ୍ଟ, ତାପରେ ଗୋଟେ ଟମାଟୋର ପେଷ୍ଟ ନେଇଛି। ତାପରେ କିଛି ଧନିଆ ପତ୍ରକୁ କାଟିକି ଏମିତି ନେଇ। ନେକ୍ସଟରେ ମୁଁ 2ଟି ତେଜପତ୍ର, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଫିସ୍ ମସଲା ଆଉ ଗରମ ମସଲାକୁ ନେଇଛି। ଏବେ ଏଠି ମୁଁ ମାଛକୁ ଫ୍ରାଏ କରିବା ପାଇଁ ତେଲ ଗରମ କରି ନେଇଥିଲି। ତ ଏବେ ଆମେ ସେଥିରେ ମାଛ ଗୁଡ଼ିକୁ ପକାଇକି ଫ୍ରାଏ କରିନେବା। ମାଛ ଫ୍ରାଏ ହେବା ଭିତରେ ଆମର ଗ୍ୟାସ୍ର ଆର ପଟକୁ ଅନ୍ କରି ଆମେ ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ତ କଡ଼େଇ ଆମର ତାତି ଆସିଲାଣି, ସେଥିରେ ଆମେ ସୋରିଷ ତେଲକୁ ଦେଇଦେବା। ତେଲ ଟିକେ ତାତି ଆସିଲାଣି, ସେଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ଦେଉଛି। ଚିନିଟି ଆମର ଏବେ ଲାଲ ହେଇ ଆସିଲାଣି, ସେଥିରେ ଆମେ ରଖିଥିବା ଯେଉଁ ଶୁଖିଲା ଲଙ୍କା 2ଟା ଆଉ ତେଜପତ୍ରକୁ ପକାଇ ନେବା। ସେ ଟିକେ ଭାଜି ହେଇଗଲେ ସେଥିରେ ଆମେ ରଖିଥିବା କଟା ପିଆଜକୁ ପକାଇ ନେବା। ପିଆଜଟି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ତାକୁ ଭାଜିବା। ଏଠି ଆମର ପିଆଜଟି ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇକି କଷି ନେବା। ନେକ୍ସଟ ଆମେ ଯେଉଁ ରଖିଥିବା ଟମାଟୋ ପେଷ୍ଟକୁ ପକାଇ ନେବା। ତ ଏଠି ଟମାଟୋ ପେଷ୍ଟଟି ଭଲ ଭାବରେ ମସଲା ସହିତ ମିଶିଗଲାଣି। ଆମେ ଏଠି ଯେଉଁ ଶୁଖିଲା ମସଲା ରଖିଛେ ତାକୁ ସବୁ ପକାଇ ନେବା। ଏବେ ସବୁ ମସଲା ଗୁଡ଼ିକୁ ଆମେ ଭଲ ଭାବରେ କଷି ନେବା। ମସଲା ଗୁଡ଼ିକ ଆମର ଟିକେ କଷି ହେଇଗଲାଣି, ସେଥିରେ ଆମେ ହଳଦୀ ପାଉଡ଼ରକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ କିଛି ଲୁଣକୁ ଦେଇଦେବା। ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ମସଲା ଗୁଡ଼ିକ ଏବେ ଆମର ଭଲ ଭାବରେ କଷି ହେଇଗଲାଣି, ସେଥିରେ ମୁଁ ରଖିଥିବା କଟା ଧନିଆକୁ ଦେଇଦେଉଛି। ତାପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଛୋଟ ଛୋଟ କରି କାଟିକି ତାକୁ ତେଲରେ ଛାଡ଼ି ଦେଇଥିଲି। ତାକୁ ଆମେ ଏବେ ଏଥିରେ ମସଲାରେ ପକାଇକି କଷି ନେବା।
ଏବେ ଆଳୁ ଗୁଡ଼ିକ ବି ମସଲା ସହିତ ମିଶିଗଲାଣି। ଏବେ ସେଥିରେ ଆମେ ତରକାରୀ ପାଇଁ ପାଣି ଦେଇଦେବା। ଯେହେତୁ ମୋତେ ଏଠି ମାଛର ତରକାରୀ ବନେଇବାର ଅଛି, ତ ମୁଁ ଗୋଟେ ଛୋଟ ଗିନାରେ 3 ଗିନା ପାଣି ନେଇଛି। ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ତାକୁ ଫୁଟିବାକୁ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। 5ରୁ 10 ମିନିଟ୍ ହେଇଗଲାଣି। ଏଠି ଆମର ତରକାରୀଟି ଫୁଟିବାକୁ ଲାଗିଲାଣି। ତ ଆମେ ସେଥିରେ ଏବେ ଯେଉଁ ସୋରିଷକୁ ବାଟିକି ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା ସେଥିରେ। ପୁଣି ଏବେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ 10ରୁ 15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ଆମେ ଭାଜିକି ରଖିଥିବା ମାଛକୁ ପକାଇ ନେବା। ଏବେ ତାକୁ ଲାଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀକୁ କାଢ଼ି ଆଣିବା। ତ ଏବେ ଆମର ତରକାରୀଟି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଯିବ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ବନେଇବି, ତ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। Thank you so much for watching my video.